ଜମୁଛି ବିଶ୍ବ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ଷଷ୍ଠ ଅର୍ଘ୍ୟ। ଷଷ୍ଠ ଅର୍ଘ୍ୟରେ ଉପବୃତ୍ତଧାରୀ ଓ ଭକ୍ତଙ୍କ ସଂଖ୍ୟା 20,000 ଟପିଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଷଷ୍ଠ ଅର୍ଘ୍ୟ ସକାଳେ ଚନ୍ଦନେଶ୍ୱରଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ଶାନ୍ତିଶୃଙ୍ଖଳା ସହ ଅର୍ଘ୍ୟଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠୁ ଭକ୍ତଙ୍କ ସଂଖ୍ୟା 50,000 ଟପିବା ନେଇ ଆକଳନ କରାଯାଇଛି। ବିଶେଷ କରି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରୁ ବହୁ ଭକ୍ତ ଆସିଥାନ୍ତି।
ଜଳଯନ୍ତ୍ର ଯିଏ ଅଛନ୍ତି ବାବା ଚନ୍ଦନେଶ୍ୱର, ତାଙ୍କ ଐକାନ୍ତିକ ଭକ୍ତିରେ ନିଶ୍ଚିତ ଡାକିଲେ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଯେହେତୁ ଷଷ୍ଠ ଅର୍ଘ, ଭକ୍ତମାନେ ଯେଉଁ ମାନସିକ କରିଛନ୍ତି ଆସିବେ, ଏଠି ଭକ୍ତ ହେବେ। ଠିକ୍ ସମୟରେ ଯାହାକି ଇନ୍ଦ୍ର ଦେବତାଙ୍କୁ ତାଙ୍କର ନିର୍ଦ୍ଦେଶ ହେଲା ଏବଂ ସେ ବର୍ଷା ମଧ୍ୟ କମିଗଲା। ହଜାର ହଜାର ଭକ୍ତ ଆସି ଏଠାରେ ପହଞ୍ଚିଗଲେନି ଏବଂ ସରକାରୀ ସ୍ତରରେ ଆମେ ଯାହା ଜାଣିଲୁ 20,000 ବର୍ତ୍ତମାନ ଟିକଟ ଚାଲିଗଲାନି, 20,000 ଭକ୍ତ ଟିକଟ ନେଇଗଲେନି। ଆସନ୍ତାକାଲି ହେଉଛି ପଞ୍ଚମର୍ଘ୍ୟ। ପାଖାପାଖି ଆମେ ଆକଳନ କରୁଛୁ 40,000ରୁ ଅଧିକା ପଞ୍ଚମର୍ଘ ପର୍ଯ୍ୟନ୍ତ ହେବ। ତାପରେ ଚତୁର୍ଥ ଅର୍ଘ, ତୃତୀୟ ଅର୍ଘରେ ଲକ୍ଷାଧିକ ଭକ୍ତଙ୍କର ଏଠି ସମାବେଶ ହେବ।